ଜଗତସିଂହପୁର ବ୍ଲକକୁ ଶହ ଶହ ଅଙ୍ଗନବାଡ଼ି କର୍ମଚାରୀମାନେ 8 ଦଫା ଦାବି ନେଇ ଘେରାଉ କରିଥିଲେ। ନଭେମ୍ବର 21ରୁ ଆଜି ପର୍ଯ୍ୟନ୍ତ ଅଙ୍ଗନବାଡ଼ି କର୍ମଚାରୀମାନେ ଭୁବନେଶ୍ୱର ବିଧାନସଭା ସମ୍ମୁଖରେ ଧାରଣାରେ ବସି ରହିଛନ୍ତି। କିନ୍ତୁ ତାଙ୍କ ଦାବି ସରକାର ପୂରଣ କରୁନାହାନ୍ତି ନା କିଛି ପଦକ୍ଷେପ ଗ୍ରହଣ କରୁନାହାନ୍ତି ବୋଲି ଅଙ୍ଗନବାଡ଼ି କର୍ମଚାରୀମାନେ ଅଭିଯୋଗ କରିଛନ୍ତି। ଅଙ୍ଗନବାଡ଼ି କର୍ମଚାରୀଙ୍କୁ ସରକାର ପିଲା ଜନ୍ମରୁ ମୃତ୍ୟୁ ଯାଏଁ ରାସନ କାର୍ଡ଼ ସଂଶୋଧନ, ଅଣ୍ଡା ଛତୁଆ ବାଣ୍ଟିବା ଭଳି ବିଭିନ୍ନ କାମ କରାଉଛନ୍ତି, କିନ୍ତୁ ସରକାର କାହିଁକି ତାଙ୍କ 8 ଦଫା ଦାବି ପୂରଣ କରୁନାହାନ୍ତି ବୋଲି ସରକାରଙ୍କୁ ପ୍ରଶ୍ନ ପଚାରିଛନ୍ତି। ଦେଖିବାକୁ ବାକି ରହିଲା କେବେ ମାଆମାନଙ୍କ ଦୁଃଖ ବୁଝିବେ ସରକାର। ଜଗତସିଂହପୁରରୁ ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ଆୱାଜ ହିନ୍ଦ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା ଦେବେ?
ମୁଁ ସୌଦାମିନୀ ତ୍ରିପାଠୀ, ଜଗତସିଂହପୁର ବ୍ଲକର ସଭାନେତ୍ରୀ ଅଛି।
ଆଚ୍ଛା, ଯେଉଁ କହିବାକୁ ଗଲେ ଦୀର୍ଘ ଦିନ ହେଲା ଆପଣ ଯେଉଁ ଧାରଣାରେ ବସିଛନ୍ତି ଅଙ୍ଗନବାଡ଼ି ଦିଦିମାନେ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ PMG road Bhubaneswar ଠାରୁ ଆରମ୍ଭ କରି ଜିଲ୍ଲାପାଳଠୁ ଆରମ୍ଭ କରି ଆଜି ମଧ୍ୟ ଆସିଛନ୍ତି, ବ୍ଲକ ସମ୍ମୁଖରେ ବସିଛନ୍ତି ଧାରଣାରେ। ତ କ'ଣ ଏମିତି ଅଛି ଯାହାଦ୍ୱାରା କି ଆପଣ ବାରମ୍ବାର ଏତେ ଧାରଣା ଦେଲା ପରେ ପ୍ରଶାସନ କ'ଣ ଆପଣଙ୍କ କଥା ଶୁଣୁନି?
ଆଜିକି 24 ଦିନ ହେଲାଣି ଆମ ରାଜରାସ୍ତାରେ ବସିଛୁ। ସରକାର ଆମ ପ୍ରତି ଟିକେ ବି ଭୂକ୍ଷେପ ନାହିଁ। ସରକାର ଚିନ୍ତା କରୁନାହାନ୍ତି। ଆମେ ଯେତେବେଳେ ତୁଣ୍ଡ ଝାଳ ମୁଣ୍ଡରେ ମାରି ତାଙ୍କର ସବୁ କାର୍ଯ୍ୟକୁ ସଫଳ କରୁଛୁ, 24 ଆୱାର ଆମେ ଜନ୍ମଠୁ ମୃତ୍ୟୁ, ମା ଗର୍ଭରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ କାର୍ଯ୍ୟ କରୁଛୁ, ସେତେବେଳେ ସରକାର କାମ ନେଉଛନ୍ତି। କିନ୍ତୁ ଆଜି ରାଜରାସ୍ତାରେ କାହିଁକି ସେ ମାଆଟି ବସିଛନ୍ତି, ସେ କଥା ଟିକେ ତାଙ୍କର କ'ଣ ଭ୍ରୂକ୍ଷେପ ନାହିଁ? ଆଉ ଯଦି ନାହିଁ, ତାହେଲେ ଆମେ କେମିତି ତାଙ୍କୁ ଜଣେଇବୁ? ରାଜରାସ୍ତା ଠାରୁ, ବ୍ଲକ ଠାରୁ, ଜିଲ୍ଲା ଠାରୁ, ପଞ୍ଚାୟତ ପର୍ଯ୍ୟନ୍ତ ଆମେ ସବୁଠି ଜଣେଇଛୁ। ହିତାଧିକାରୀମାନେ ମଧ୍ୟ ଅନୁଭବ କରୁଛନ୍ତି ଯେ ଅଙ୍ଗନବାଡ଼ି ଦିଦି ନଥିବା ଦ୍ୱାରା ଆମ ପିଲାମାନେ ଆଜି ମୂର୍ଖ ହେଇଗଲେଣି ବା ସ୍କୁଲକୁ ଯିବା ଅଭ୍ୟାସ ଛାଡ଼ିଦେଲେଣି ଏବଂ ଆମ ଛତୁଆ ଅଣ୍ଡା ଠିକ୍ ସମୟରେ ଆମ ପିଲା ପାଇପାରିଲେନି। ଏଇଟା କ'ଣ ସରକାର ଜାଣିପାରୁନାହାନ୍ତି? ଯେଉଁ SHG ମା ଆମେ ଗଠନ କରିଥିଲୁ, ଯେଉଁ ପିଠା ପ୍ରୋଗ୍ରାମ ସରକାରଙ୍କର ଆମେ କରିଥିଲୁ, ଯେଉଁ ଆମର ରେସନ କାର୍ଡ଼ ସର୍ଭେ ସରକାରଙ୍କର ଆମେ କରିଥିଲୁ, ଯାହାଦ୍ୱାରା ସରକାର 100% କାର୍ଯ୍ୟକୁ ମାନେ ସକ୍ସେସ୍ ହେଇଛି ବୋଲି ଅଙ୍ଗନବାଡ଼ି ଦ୍ୱାରା କହିଥିଲେ, ସେ ସରକାର ଆଜି ଆମର ଦୁଃଖ ବେଳାରେ କାହାନ୍ତି? ଆଉ ଯଦି ସେ ଆମ କାର୍ଯ୍ୟ ସମ୍ପନ୍ନ ନ କରିବେ, ଆମକୁ ଠିକ୍ ପ୍ରାପ୍ୟ ଦେଇ ନ ଉଠାଇବେ, ଆମ ଦାବି ପୂରଣ ନ କରିବେ, ତାହେଲେ ଆମେ ଆଜି ବ୍ଲକ ବନ୍ଦ କରିବୁ, କାଲି ଜିଲ୍ଲା ବନ୍ଦ କରିବୁ, କାଲି ରାଜରାସ୍ତା ବନ୍ଦ କରିବୁ ଏବଂ ଘରେ ଘରେ ମଧ୍ୟ ଲୋକମାନଙ୍କର ପ୍ରତିବାଦ ଯାଇକି ତାଙ୍କ ପାଖରେ ପହଞ୍ଚିବ।
ଦେଲେ।
ମୁଁ ନଳିନୀ ପ୍ରଭା ଦାସ, All Odisha Anganwadi Ladies Workers Association ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଛି।
ଆଚ୍ଛା, ଆଜି ଯେଉଁମାନେ ଆଜି ଧାରଣା ଦେଇଛନ୍ତି, ବ୍ଲକ ଘେରାଉ କରିଛନ୍ତି, କ'ଣ ଦଫା ଦାବି ନେଇକି ବ୍ଲକ?
ଆମର 8 ଦଫା ଦାବି ନେଇ ଗତ ନଭେମ୍ବର 21 ତାରିଖଠୁ ଲୋୟର ପିଏମ୍ଜିରେ ଧାରଣା ଅହର୍ନିଶ ଚାଲିଛି ରାତିଦିନ। ତ ସେଇଆକୁ ବେସ୍ କରି ଆମେ ଜିଲ୍ଲାରେ କରିଥିଲୁ। ଜିଲ୍ଲା ପରେ ଏବେ ବ୍ଲକରେ, ସବୁ ବ୍ଲକରେ ଚାଲୁଛି। ତ ବ୍ଲକ ପରେ ଆମେ ପୁଣି ପଞ୍ଚାୟତରେ ବି କରିବୁ। ତ ଏମିତି ମାନେ ଆମର ସଂଗ୍ରାମଟା ଜାରି ରହିବ, ସରକାର ସହିତ ଲଢ଼େଇ।
ଆଚ୍ଛା, ଯୋଉ ଇଏ ଯାଇଥିଲେ, ଯେଉଁ କଲେକ୍ଟର ଅଫିସ ଯେଉଁ ଯାଇଥିଲେ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାଖକୁ ଯେଉଁ ଯାଇଥିଲେ ଇଏ ରାଲି କରି, ସେଠି କ'ଣ କିଛି ଶୁଣିଲେନି?
ଶୁଣିବୁ କ'ଣ? ସରକାର ତ ଆମ କଥା କିଛି ଶୁଣି ନାହାନ୍ତି ଏପର୍ଯ୍ୟନ୍ତ। ତିନି ଥର ଆମକୁ ଡାକିଛନ୍ତି, ଯେଉଁ ତାଙ୍କ ବିଚାର କରିବେ କ'ଣ ବୋଲି ଡାକିଛନ୍ତି। କିନ୍ତୁ ଆମର ଯେତେ ଜଣ ଯାଇଛନ୍ତି ଡେଲିଗେଟ୍ ସେଠିକି, ସେ ତାଙ୍କ କଥାରେ କୌଣସି ସୁଫଳ ଆଜି ପର୍ଯ୍ୟନ୍ତ ମିଳିନାହିଁ। ତେଣୁ ଆମେ ଜିଦ୍ରେ ଅଛୁ। ଆମ ସରକାର ଯଦି ଆମ କଥା ନ ଶୁଣନ୍ତି, ତେବେ ଆମେ ସବୁଦିନ ପାଇଁ, ଆମେ ଯେତେ ଦିନ ପାଇଁ ନ ଶୁଣିବେ, ଆମେ ସେତେ ଦିନ ପାଇଁ ଏମିତି ବସିବୁ।
ତ ବର୍ତ୍ତମାନ ଯେତେବେଳେ
ଆମର ମୁଖ୍ୟତଃ ରହିଛି 8 ଦଫା ଦାବି।
ଆପଣ ଯେତେବେଳେ ଧାରଣା ଦେଇଛନ୍ତି, ବର୍ତ୍ତମାନ ଛୋଟ ଛୋଟ ପିଲାମାନଙ୍କ ପ୍ରତି ଯେଉଁ ପାଠ ପଢ଼ି ପାରୁନାହାନ୍ତି, ଘରେ ଯେଉଁ ବସିଛନ୍ତି, ବହୁତ ଦୀର୍ଘ ଦିନ ହେଲା ବସିଛନ୍ତି, ସେଥିପାଇଁ ଆପଣ କାହାକୁ ଦାୟୀ କରୁଛନ୍ତି?
ଆମେ ସରକାରଙ୍କୁ ହିଁ ଦାୟୀ କରିବୁ। କାରଣ ଆମେ 7500 ଟଙ୍କା ସରକାର ଆମକୁ ଦିଅନ୍ତି ବେତନ, ଆଡ଼େ କହନ୍ତି ଯେ ଆମେ ସ୍ୱେଚ୍ଛାସେବୀ। 7000 ଟଙ୍କା ପଇସାରେ ବର୍ତ୍ତମାନ ସମୟରେ ଗୋଟେ ପରିବାର ଚଳିବା କେତେ କଷ୍ଟ। ଯେଉଁମାନେ ବିଧାନସଭାରେ ବସିଛନ୍ତି ମନ୍ତ୍ରୀ MLA ହେଇକି, ସେମାନେ ବି ଲକ୍ଷ ଲକ୍ଷ ଟଙ୍କା ଦରମା ପାଉଛନ୍ତି। ତାଙ୍କର ସେଠି ପଇସା, ତାଙ୍କର କ'ଣ କ'ଣ ସବୁ ଥାଇକି ବି ସେମାନେ ଆହୁରି ଦରମା ବଢ଼ୁ ଦାବି କରୁଛନ୍ତି।
ତ ବର୍ତ୍ତମାନ ଆପଣ ଯେଉଁ ଆପଣ ଯେଉଁ ଧାରଣା ଦେଇଛନ୍ତି ବା ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ଏଥିରେ କ'ଣ ସରକାର ଆପଣଙ୍କର ଯେଉଁ ଦାବି ଅଛି ସେଗୁଡ଼ିକ ପୂରଣ କରିବେ ବୋଲି ଆପଣ ଭାବୁଛନ୍ତି ନା ଆଗକୁ କ'ଣ କରିବାର ଅଛି?
ତାହେଲେ ଗୋଟେ ସାଧାରଣ ନାଗରିକ ନା, ଆମେ ତ ଭାବୁଛୁ ସରକାର ନିଶ୍ଚିତ ଭାବେ ଆମ କଥା କିଛି ଶୁଣିବେ। କାରଣ ଆମେ 17 ମସିହାରେ ଆସିଥିଲୁ, କହିଥିଲେ ଶୁଣିବେ, ଆଜି ପର୍ଯ୍ୟନ୍ତ ଶୁଣି ନାହାନ୍ତି ବୋଲି ଆମେ ପୁଣି ପୁନର୍ବାର ଆନ୍ଦୋଳନ ଓହ୍ଲେଇଛୁ। ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମ କଥା ନ ଶୁଣିବେ, ସେତେ ଦିନ ପର୍ଯ୍ୟନ୍ତ ଆମେ ଏମିତି ରାଜରାସ୍ତାରେ ବସିଥିବୁ।